ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଗୁଡ଼ୁଛି ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱର ଏମ୍ସ ଯାଇ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଉନ୍ନତ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସ ହେବେ ସ୍ଥାନାନ୍ତର। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁଜାଲିରେ ହାଣି ଲୁଟିନେଲେ ଟଙ୍କା ଓ ମୋବାଇଲ। ବାଲେଶ୍ୱର ଜଳେଶ୍ୱର ଜମାଳପୁର ବାଇପାସ୍ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ ଘଟଣା 5 ଦିନ ପରେ ବି ମିଳୁନି ପତ୍ତା। ଖୋଜାଖୋଜିରେ ଲାଗିଛନ୍ତି ବନ ବିଭାଗର 10ଟି ଟିମ୍। ଖୁବ୍ ଶୀଘ୍ର ଡ୍ରୋନ୍ କ୍ୟାମେରା ହେବ ନିୟୋଜିତ। ସେପଟେ କୁମ୍ଭୀର ଟାଣି ନେଇଥିବା ନେଇ ପ୍ରକାଶ ପାଉଛି ସନ୍ଦେହ। ସଫଳତାର ସହ ଆଗେଇ ଚାଲିଛି ଅପରେସନ ପ୍ରହାର। ନିଶା ବେପାରୀଙ୍କ ଉପରେ ଅବକାରୀ ବିଭାଗ କରୁଛି ପ୍ରହାର। ଗୋଟିଏ ଦିନରେ କଟକରୁ 385 ଗ୍ରାମର ବ୍ରାଉନସୁଗାର ଏବଂ 16 କେଜି ଗଞ୍ଜେଇ ସହ ଦୁଇ ଅଭିଯୁକ୍ତ ଗିରଫ। ଆଜିଠୁ ଆରମ୍ଭ ପିତୃପକ୍ଷ। 15 ଦିନ ଧରି ପିତୃପୁରୁଷଙ୍କୁ ଦିଆଯିବ ପିଣ୍ଡଦାନ। ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କ ତୃପ୍ତି ପାଇଁ କରାଯାଉଛି ତିଳ ତର୍ପଣ। ତୀର୍ଥ ପୁଷ୍କରିଣୀରେ ତର୍ପଣକାରୀଙ୍କ ଭିଡ଼। ଏବଂ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ରବିବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏମ୍ସ ଗସ୍ତ କରି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତର ଓ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ମଜୁମଦାରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ମଜୁମଦାରଙ୍କ ଚିକିତ୍ସାରେ ନିୟୋଜିତ କରିବା ଲାଗି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କୁ କହିଛନ୍ତି। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସହିତ ଆଲୋଚନା କରାଯିବ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବାର ସମ୍ଭାବନା ରହିଛି ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଭୁଜାଲିରେ ହାଣି ଲୁଟି ନେଲେ ଟଙ୍କା ଓ ମୋବାଇଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜମାଳପୁର ବାଇପାସ୍ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବଣିତା ଗାଁର ଅରୁଣ ରାଉତ କାମ ସାରି ଘରକୁ ଫେରୁଥିବା ବେଳେ ଜମାଳପୁର ବାଇପାସ୍ ନିକଟରେ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଲୁଟ୍ ଉଦ୍ଦେଶ୍ୟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ସେଠାରୁ ଚମ୍ପଟ ମାରିଥିଲେ ଲୁଟେରା। ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଅରୁଣଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ସ୍ଥାନାନ୍ତର କରିଛନ୍ତି। ଜଳେଶ୍ୱର ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, କେଉଁ ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ କରାଯାଇଛି? ଲୁଟ୍ ଉଦ୍ଦେଶ୍ୟ ରହିଛି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ନାଇଁ, ଦେଖନ୍ତୁ ନମିତା, ଇଏ ହଉଛି ଗୋଟେ ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଠାରୁ ଚାଲନ୍ତି ପର୍ଯ୍ୟନ୍ତ ଇଏ ଗୋଟେ ନୀତିଦିନ ଅଭ୍ୟାସରେ ପରିଣତ ହେଇଗଲାଣି। କାହିଁକି ନା ରାସ୍ତାରେ ଯେତେବେଳେ ଫାଙ୍କା, ପାଖାପାଖି 8-10 କିଲୋମିଟର ରାସ୍ତା ପୁରା ଜାତୀୟ ରାଜପଥ ଯେତେବେଳେ ଫାଙ୍କା ରହୁଛି, ସନ୍ଧ୍ୟା ବାଜିଲେ କିଛି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳ ପାଲଟିଛି 60 ନମ୍ବର ଜାତୀୟ ରାଜପଥ। ତେବେ ଏହାକୁ ଆମେ ଗୋଟେ କଥା କହିପାରିବା ଯେ ପୋଲିସର ପେଟ୍ରୋଲିଂର ଅଭାବ ଆଉ ଦାୟିତ୍ୱହୀନ କାମ ପାଇଁ ଏଭଳି ଘଟୁଥିବା ଯାହା ଚର୍ଚ୍ଚା ହଉଛି। ତେବେ ଗତକାଲି ରାତି ବିଳମ୍ବିତ ରାତି ଯେତେବେଳେ ପାଖାପାଖି ସମୟ ହବ 12ଟା ପାଖାପାଖିରେ ଯୋଉ ପାଣିଟା ଗ୍ରାମର ଅରୁଣ ମହାନ୍ତି, ସେ ରାଜଘାଟ ନିକଟରେ ଏକ ଢାବାରେ ସେ କାମ କରୁଥିଲେ। କାମ କରି ସେ ଫେରୁଥିବା ଅବସ୍ଥାରେ ତାଙ୍କ ପାଖରେ ପାଖାପାଖି 20,000 ଟଙ୍କା ଥିଲା ଆଉ ମୋବାଇଲ ଫୋନଟେ ଥିଲା, ଯାହାକୁ ସେମାନେ ଜମାଲପୁର ବାଇପାସ ରାଜଘାଟ ପୋଲ ପାଖରୁ ସେମାନେ 3 ଜଣ ଯୁବକ ତାଙ୍କୁ ଫଲୋ କରିଥିଲେ ଏବଂ ତାଙ୍କ ପଛରେ ଗୋଡେଇଥିଲେ। ଆଉ ଜମାଲପୁର ବାଇପାସ ନିକଟରେ ତାଙ୍କୁ ସମ୍ପୂର୍ଣ୍ଣ ଫାଙ୍କା ଜାଗାରେ ତାଙ୍କ ଉପରେ ସେମାନେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ପରେ ସେମାନେ ମୋବାଇଲ ଫୋନ ଏବଂ ଟଙ୍କା ସେମାନେ ଛଡ଼େଇକି ନେଇଯାଇଛନ୍ତି। ତେବେ ଗୁରୁତର ଭାବରେ ସେ ପଡି ରହିଥିବା ବେଳେ ସ୍ଥାନୀୟ ଲୋକେ କିଛି ତାଙ୍କୁ ଦେଖି ଉଦ୍ଧାର କରି ସେମାନେ ଜାତୀୟ ରାଜପଥ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ରାଜପଥ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ, ପରେ ବାଲେଶ୍ୱର ଏବଂ ଆଜି ସକାଳ ସମୟରେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯାହାକୁ ନେଇ
ପାଟ୍ରୋଲିଂର ଅଭାବ ଯୋଗୁଁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଭୁଜାଲିରେ ଲୁଟ୍ ପରେ ଟଙ୍କା ଏବଂ ମୋବାଇଲ ଲୁଟ୍ କରିଛନ୍ତି ଲୁଟେରା ଏବଂ ଯାହା କୁହାଯାଉଛି କି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। ତେବେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ନାଇଁ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, କାହିଁକିନା ତାଙ୍କର ଦୁଇ ହାତକୁ ଦୁର୍ବୃତ୍ତମାନେ ହାଣି ଦେଇଥିଲେ। ତତ୍ସହିତ ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ହେଇଛି, ଯାହାଫଳରେ ସେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତାକୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ସକାଳ ସମୟରେ କଟକ ନିଆଯାଇଛି। ଯେତେବେଳେ ତାଙ୍କର ଚେତା ଫେରି ନଥିଲା ଯାହା ଶୁଣିବାକୁ ମିଳୁଥିଲା। ତେବେ ବିଶେଷ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କଥାବାର୍ତ୍ତା ହେଇନାହୁଁ, ତେଣୁ ଏ ବିଷୟରେ ତଥ୍ୟ ଜଣାପଡ଼ିନାହିଁ। ତେବେ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ପ୍ରତ୍ୟେକ ଦିନ ଚାଲନ୍ତି ଠାରୁ ଲକ୍ଷ୍ମୀନାଥ ପର୍ଯ୍ୟନ୍ତ ଇଏ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳ ପାଲଟିଛି। ଏ ରାଜପଥ ଉପରେ ପେଟ୍ରୋଲିଂ, ପୋଲିସ, ଜଳେଶ୍ୱର ପୋଲିସର ପେଟ୍ରୋଲିଂର ଅଭାବ ଏବଂ ତାଙ୍କର ଇଚ୍ଛା ଶକ୍ତିର ଅଭାବ, ଯୋଉଥିପାଇଁ ଏଭଳି ପ୍ରକାର ଘଟଣା ଘଟୁଛି ବା ଚର୍ଚ୍ଚା ହଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଲୁଟ୍ ହଉଛି, ଚୋରି ହଉଛି, ଛିନତାଇ ହଉଛି, କିନ୍ତୁ ପୋଲିସ ନିରବଦ୍ରଷ୍ଟା ପାଲଟିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ବର୍ତ୍ତମାନ ବଢିବାରେ ଲାଗିଛି। ଜଳେଶ୍ୱର ପୁଲିସ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ବର୍ତ୍ତମାନ ଚର୍ଚ୍ଚା ବଢିବାରେ ଲାଗିଛି। ନମିତା,
ନିହାତି ଭାବେ ଦୀନବନ୍ଧୁ, ଦେଖିବା କି ଲୁଟ୍ ଉଦ୍ଦେଶ୍ୟରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ କେତେ ଜଣ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି ଏବଂ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ନାଇଁ, ତିନି ଜଣ ଦୁର୍ବୃତ୍ତ ଥିଲେ। ତିନି ଜଣ ସେମାନେ ଗୋଡେଇ ଗୋଡେଇ ଗୋଟେ ବାଇକରେ ଯାଇଥିଲେ ତିନି ଜଣ, ଏବଂ ସେମାନେ ଗୋଡେଇ ଗୋଡେଇ ତାକୁ ଆଗେ ପ୍ରଥମେ ଅଟକେଇଥିଲେ, ତାପରେ ସିଧାସଳଖ ତାପରେ ଭୁଜାଲିରେ ଆକ୍ରମଣ କରିଥିଲେ। କିନ୍ତୁ ପୁଲିସ ତାର ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ କୌଣସି ଅଭିଯୁକ୍ତ ଧରାଯାଇଥିବାର କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି।
ଯେ ଗୁରୁତର ଯୁବକ ଅଛନ୍ତି ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା କିମ୍ବା ଦେଖିବା କି ପ୍ରତ୍ୟକ୍ଷଦର୍ଶୀ ଯେ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ନାଇଁ, ଯେହେତୁ ଏଇଟା ବିଳମ୍ବିତ ରାତିରେ ଘଟଣା, ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ ସେମାନେ ବାହାର ଲୋକ, ସେମାନେ ସିଧାସଳଖ ଜିକେ ଭଟ୍ଟ ହସ୍ପିଟାଲରେ ଛାଡି ସେମାନେ ପଳେଇ ଯାଇଥିଲେ। ତେବେ ଯୋଉ ପରିବାର କଥା କହୁଛନ୍ତି, ସେମାନେ ଯେତେବେଳେ ଗୋଟେ ପରିବାରର ଜଣେ ଗୁରୁତର ହୁଏ, ସେମାନେ ସିଧାସଳଖ ସପରିବାର ବାଲେଶ୍ୱର ଯାଇଥିଲେ, ତେଣୁ ପରିବାର ସହିତ ମଧ୍ୟ ଯୋଗାଯୋଗ ହେଇପାରିନି। ପ୍ରାୟ ଆଉ କିଛି ସମୟ ପରେ ସେମାନେ ନିଶ୍ଚିତ ଭାବରେ ଥାନାକୁ ଆସିଲେ ଥାନାରୁ ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ ଜଣେଇବୁ।
ତେବେ ଦୀନବନ୍ଧୁ, ଯେଉଁ ସ୍ଥାନରେ ଏତେ ବଡ଼ ଅଘଟଣ ଘଟିଲା ସେହି ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଥିଲା କି? ପୋଲିସ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁଛି କି?
ନାଇଁ, ସେଭଳି କିଛି ନାହିଁ ସେ ଜାଗାରେ, କାରଣ ଦୁର୍ବୃତ୍ତମାନେ ଏତେ ଚଲାକ ଯେ ଯୋଉ ଜାଗାଟା ପୁରା ଫାଙ୍କା ରାସ୍ତା, ମୁଁ କହିଲି ଆପଣଙ୍କୁ ଜଳେଶ୍ୱର ଥାନାର ଚାଲନ୍ତି ବାଇପାସ ଠାରୁ ଲକ୍ଷ୍ମୀନାଥ ପର୍ଯ୍ୟନ୍ତ ପାଖାପାଖି 8-10 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରାସ୍ତା ଥାଏ। କାଁ ଭାଁ ଯୋଉଠି ପେଟ୍ରୋଲ ଟାଙ୍କି ଅଛି ସେ ଜାଗା ଗୁଡାକରେ ଯାହା ସିସିଟିଭିର କାମ କରିଥାଏ, କିନ୍ତୁ ସେ ଜାଗାରେ କୌଣସି ସିସିଟିଭି ନାହିଁ। ଯଦି ତ ଜମାଳପୁର ଠାରେ ଏକ ନର୍ସିଂ ହୋମ ଅଛି, କିନ୍ତୁ ନର୍ସିଂ ହୋମର ସିସିଟିଭି ଥିଲେ ମଧ୍ୟ ସେ ତାର ରେଡିୟସ ଭିତରେ ସେ ତାର ସିସିଟିଭି ରଖିଛି। ରାଜପଥ ଉପରେ ସେଭଳି କିଛି ନଥିବା ଯାହା ଆମେ ଚର୍ଚ୍ଚା ହଉଥିଲା, କିଛି ସିସିଟିଭିର ସେଭଳି ସୁରାକ କିଛି ପାଇନାହିଁ। ପୁଲିସ ତାର ତଦନ୍ତ ଜାରି ରଖିଛି, ହୁଏତ ଖୁବ ଶୀଘ୍ର ଧରା ପଡିବ ବୋଲି ଯାହା ଏସଡିପିଓ ମଧ୍ୟ କହିଛନ୍ତି ଯେ ଖୁବ ଶୀଘ୍ର ଆସାମୀକୁ ଆମେ ଧରିବୁ, ନିଶ୍ଚିତ ଧରିବୁ। ତେଣୁ ସମୟ କହିବ, ଯେତେବେଳେ ପୁଲିସ ତଦନ୍ତ ପରେ ଜଣା ପଡିବ ଯେ ପ୍ରକୃତ ଅପରାଧୀ କିଏ ବା କୋଉ ତାର କିଛି ଶତ୍ରୁତା ଥିଲା କି ନାହିଁ। କିନ୍ତୁ ଏଥି ଯାହା ପ୍ରାଥମିକ ଜଣା ପଡୁଛି, ତାର ଅର୍ଥ ନେବାକୁ, ଟଙ୍କା ନେବାକୁ ନିଶାସକ୍ତ ଯୁବକମାନେ ଏଭଳି ପ୍ରକାର କାଣ୍ଡ ଭିଆଇଥାଇପାରୁ ବୋଲି ପୁଲିସ ଯାହା ଅନୁମାନ କରୁଛି।
ନିହାତି ଭାବେ ଦୀନବନ୍ଧୁ, ସେ ତିନି ଦୁର୍ବୃତ୍ତ କିଏ ଏବଂ କେଉଁ ଉଦ୍ଦେଶ୍ୟ ରଖି ଏତେ ବଡ଼ ଅଘଟଣ ବା ଆକ୍ରମଣ କରିଛନ୍ତି ସେ ନେଇ ପୋଲିସ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀନବନ୍ଧୁ ଅଧିକ ସୂଚନା ପାଇଁ। ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ ଘଟଣା। 5 ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିଲେ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ପୁଅ ରତୀନ୍ଦ୍ର ମିର୍ଦ୍ଧା। ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇ ଆଉ ଫେରିନାହାନ୍ତି। ଖୋଜାଖୋଜି କରୁଛନ୍ତି ବନ ବିଭାଗର 10ଟି ଟିମ୍। ମା ପୁଅଙ୍କୁ ଖୋଜିବ ତାଳଚୁଆ ସାମୁଦ୍ରିକ ଥାନାର ଡ୍ରୋନ୍ କ୍ୟାମେରା। ଗାଁ ଲୋକଙ୍କ ସହିତ ସାମିଲ ଅଛନ୍ତି ପରିବାର। ତେବେ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ନିଶା ଥାନା ଅନ୍ତର୍ଗତ ପରଙ୍ଗ ଗାଁରେ ଶ୍ୱଶୁର ଘରେ ଜ୍ୱାଇଁର ଆତ୍ମହତ୍ୟା ଉଦ୍ୟମ। ସୂଚନା ଯେ ତାଳଚେର ଡହରା ଗାଁର ବାବାଜୀ ଗୋଛାୟତଙ୍କ ପୁଅ ସଞ୍ଜୟ ଗୋଛାୟତ କିଛି ବର୍ଷ ପୂର୍ବେ ପରଙ୍ଗ ଗାଁର ମୁଚି ଗୋଛାୟତଙ୍କ ଝିଅ ରୂପା ଗୋଛାୟତଙ୍କୁ ବିବାହ କରିଥିଲେ। ମୁଚି ଗୋଛାୟତଙ୍କର ପୁଅ ନଥିବାରୁ ସଞ୍ଜୟ ଶ୍ୱଶୁର ଘରେ ରହି ଆସୁଥିଲେ। ସଞ୍ଜୟ ଜିନ୍ଦଲ କାରଖାନାରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ ରୂପାଙ୍କ ସହ ସଞ୍ଜୟଙ୍କର ପ୍ରତ୍ୟେକ ଦିନ ଝଗଡ଼ା ଲାଗି ରହୁଥିଲା। ରବିବାର ରୂପା ଏବଂ ସଞ୍ଜୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଓ ସଞ୍ଜୟ ଆତ୍ମହତ୍ୟା କରିଥିଲେ। ସଞ୍ଜୟଙ୍କୁ ଗୁରୁତର ଅବସ୍ଥାରେ ଶ୍ୱଶୁର ଘର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଞ୍ଜୟଙ୍କ ବାପା ଅନୁଗୋଳ ଟାଉନ ଥାନାରେ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଫାଣ୍ଡି ଅନ୍ତର୍ଗତ ଡୋମୋଳ ସରଙ୍ଗା ରାସ୍ତାରୁ ଜଣେ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ସରଙ୍ଗା ଫାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ସରାଙ୍ଗ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ପିଅନ ଗିରୀଶ ଚନ୍ଦ୍ର ବେହେରା। ଗିରୀଶ ଏକ ବ୍ୟାଗ୍ରେ 1 କିଲୋ 200 ଗ୍ରାମ ଗଞ୍ଜେଇ ନେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏନେଇ ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ କୁମାର ପାଣି ଏକ ମାମଲା ରୁଜୁ କରି ଅଭିଯୁକ୍ତ ପିଅନକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେତେବେଳେ କମିଶନରେଟ୍ ପୋଲିସ ତ ଆଉ କେତେବେଳେ ଅବକାରୀ ବିଭାଗ। କଟକ ସହରରେ ବିଗତ କିଛି ଦିନ ଧରି ନିୟମିତ ଜବତ ହେଉଛି ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଓ ଗଞ୍ଜେଇ। ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି ଅପରେସନ ପ୍ରହାର। ସରକାରଙ୍କ ଏହି ଅପରେସନ ପ୍ରହାର ଜରିଆରେ ନିଶା ବେପାରୀଙ୍କ ଉପରେ ଅବକାରୀ ବିଭାଗ ପ୍ରହାର କରୁଛି। ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ ଏବଂ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ 385 ଗ୍ରାମର ବ୍ରାଉନସୁଗାର ଜବତ କରିଥିବା ବେଳେ ଜଣକୁ ଗିରଫ କରିଛି। ସେହିପରି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ 16 କେଜି ଗଞ୍ଜେଇ ସହିତ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଅନୁଗୁଳର ଜଗନ୍ନାଥ ଜେନା। ଜଗନ୍ନାଥ ପୂର୍ବରୁ ମଧ୍ୟ ବ୍ରାଉନସୁଗାର ଚାଲାଣ କରୁଥିବା ବେଳେ ଗିରଫ ହୋଇଥିଲା। ତେବେ ରବିବାର ପୁଣି ଅବକାରୀ ବିଭାଗ ହାତରେ ଧରାପଡ଼ିବା ପରେ ରାଜ୍ୟ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି ଗୋଟିଏ ଦିନରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ସଫଳତା। କଟକ ଏମ୍ପି ଛକ ବେହେରା ସୁଇଟ୍ ଷ୍ଟଲ୍ ପାଖରେ ଜଣେ ମହିଳାଙ୍କ ନିକଟରୁ 16 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ମହିଳାଙ୍କ ନାମ ସୁକୃତ ନାଗ ହୋଇଥିବା ବେଳେ ମହିଳାଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏନ୍ଡିପିଏସ୍ ଆକ୍ଟରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ସୁକୃତ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି ସକାଳେ ମୋର ନେତୃତ୍ୱରେ ଗୋଟେ ଟିମ୍ ଆମେ ପେଟ୍ରୋଲିଂ କରୁଥିଲୁ ଓମ୍ପି ଛକରେ। ସେଠି ଗୋଟେ ଲେଡ଼ିକୁ ସନ୍ଦିଗ୍ଧ ଅବସ୍ଥାରେ ଗୋଟେ ବସ୍ତାରେ ଧରି ସନ୍ଦେହଜନକ ଅବସ୍ଥାରେ ଥିବା ସମୟରେ ତାକୁ ଚେକ୍ କରିବା ବେଳେ ତା ପାଖରୁ ଗଞ୍ଜେଇ ଜବତ ହେଲା। ଆଉ ତାକୁ ଆମେ ଆଜି ସିଜର କରି ସେଇ ଲେଡ଼ି ଜଣକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଜଗତପୁର ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ମଙ୍ଗୁଳି ଛକ ପାଖରେ ଜଣେ ବ୍ୟକ୍ତି ସନ୍ଦେହଜନକ ଭାବରେ ମାନେ ହେରୋଇନ୍ ରଖି ବିକ୍ରି କରୁଅଛି। ଆମେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଦେଖିଲୁ ତାକୁ, ସେ ଛିଡ଼ା ହେଇଥିଲା। ତାପରେ ତାକୁ ଧରିଲୁ। ଧରିଲା ପରେ ତା ପାଖରୁ ହିରୋଇନ୍ ଜବତ କଲୁ। 385 ଗ୍ରାମର ହିରୋଇନ୍ ଜବତ, ଅନୁମାନିକ ମୂଲ୍ୟ 40 ଲକ୍ଷ ପାଖାପାଖି। ରେଗୁଲାର ସେ ରେଡ୍ କରୁଛୁ, ତାପରେ ବି ସେମାନେ ସେ ବାଲେଶ୍ୱର ଜଳେଶ୍ୱରରୁ ଆଣିକି ବିକ୍ରି କରୁଛନ୍ତି ସବୁ ଜାଗାରେ।
ଗୋଇନ୍ଦା ବିଭାଗ କେତେ ସକ୍ରିୟ ଅଛି ଆପଣଙ୍କର? କାହିଁକିନା ଯେତେବେଳେ ସହର ଭିତରକୁ ଏତେ କ୍ୱାଣ୍ଟିଟିର ଅବକାରୀ ଜିନିଷ ଆସୁଛି, ଇନଫର୍ମେସନ ରହୁନି କାହିଁକି?
ଇନଫର୍ମେସନ୍ ରହୁଛି ଆଜ୍ଞା, ଆମେ ଧରୁଛୁ। ଏବେ ବି କେସ୍ କରିଥିଲୁ ପୂର୍ବରୁ 4 ତାରିଖରେ।
ଆସନ୍ତା ଦୁର୍ଗାପୂଜା ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ପୂଜା କମିଟିଗୁଡ଼ିକର ଅନୁରୋଧ ଅନୁଯାୟୀ ପୂଜା ପେଣ୍ଡାଲ ଏବଂ ଗେଟ୍ ନିର୍ମାଣ ପାଇଁ ଅନୁମତି ନିମନ୍ତେ କରାଯାଇଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଆଜି ମଧ୍ୟ କାର୍ଯ୍ୟକ୍ଷମ ରହିବ। ବାରବାଟୀ ପ୍ୟାଲେସରେ ଏହି ସିଙ୍ଗଲ ୱିଣ୍ଡୋ ଜାରି ରହିବ। ଏହାପରେ ଆଉ କୌଣସି ପ୍ରକାରର ସମୟ ଅବଧି ବୃଦ୍ଧିକୁ ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ରୌପ୍ୟ ନଗରୀ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ବିସର୍ଜନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 14 ତାରିଖରେ ତୃତୀୟ ପର୍ଯ୍ୟାୟରେ ଗଣେଶ ଭସାଣି ଉତ୍ସବ କଟକରେ ଅନୁଷ୍ଠିତ ହେବ। କେବଳ ଦୁଇ ତିନୋଟି ବୁଢ଼ା ଗଣେଶ ଦ୍ୱିତୀୟ ଘାଣ୍ଟ ଖାଇବା ପରେ ବିସର୍ଜନ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ଗଣେଶ ଭସାଣି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ଗଣେଶ ଭସାଣି ପାଇଁ କଟକ ସହର ଚଳଚଞ୍ଚଳ ହୋଇ ଉଠିଥିଲା। ବିଭିନ୍ନ କ୍ଲବ ଏବଂ ବିଭିନ୍ନ ସାହି ମଣ୍ଡପ ପକ୍ଷରୁ ଭସାଣି ପାଇଁ ବାଜା, ପତାକା, ଆଲୋକ ନେଇ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ମଣ୍ଡପରୁ ଏହି ଶୋଭାଯାତ୍ରା ବାହାରି ସାହି ପରିକ୍ରମା ପରେ ଭସାଣି ପାଇଁ କାଠଯୋଡ଼ି ନଦୀ ଅଭିମୁଖେ ଯାତ୍ରା କରିଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ଶ୍ରୀଯୁକ୍ତ ହାଡ଼ିବନ୍ଧୁ ପ୍ରଧାନ, ହରିପୁର ଦୋଳମୁଣ୍ଡେଇ ଆମର ମୁନ୍ କ୍ଲବ ହରିପୁର ସାହିର ଆମର 25 ବର୍ଷ ଏ ବର୍ଷ ସିଲଭର ଜୁବଲି ପାଳନ ହେଉଛି। ଏ ଯୋଗୁଁ ଆମର ଗ୍ରାମବାସୀର ଯେତିକ ସାହି ଭାଇ, ସବୁ କ୍ଲବର ମେମ୍ବର ସମସ୍ତେ ମିଶିକି ଏକତ୍ର ହୋଇକି ଗୋଟେ ଗଣେଶ ମହୋତ୍ସବ।
ଆପଣ ଦେଖୁଥିବେ, ଗତ ରବିବାର ମଧ୍ୟ ଆମର ଗୋଟେ ପ୍ରଥମ ପର୍ଯ୍ୟାୟ ଭସାଣି ଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭସାଣି। କଟକ ସହରର ବାତାବରଣ ଏବଂ କଟକ ଯୁବ ସମାଜର ଏ ଯେଉଁ ପ୍ରତୀକ ଏବଂ କଟକ ସହରର ସମସ୍ତ ଯୁବ ସମାଜ ଏ ଯେଉଁ ଐତିହାସିକ ପର୍ବ ତଥା ଗଣେଶ ପୂଜାକୁ ଉପଭୋଗ କରନ୍ତି ଯୁବକମାନେ। ଏବଂ ଆପଣ ଦେଖୁଥିବେ, ଆଜି ଅତି ସୁନ୍ଦର ଭାବରେ ଯେମିତି କଥା ଥିଲା, ପୂଜା କମିଟିର ନିର୍ଦ୍ଦେଶ ଥିଲା କି ଆମେ ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ଭସାଣିରେ ଯିବା, ଏକଜୁଟ ସେଇ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଳୁଗାଠାରେ ମା ସାବିତ୍ରୀବାଇ ଫୁଲେ ସଂଗଠନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ଦେବାନନ୍ଦ ନାୟକ ଓ ଅନେକ ମାନ୍ୟଗଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମା ସାବିତ୍ରୀବାଇ ଫୁଲେଙ୍କ ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା।
ଦେଖୁନ୍, ନୂଆଖାଇ ପର୍ବ ସରିଲା ପରେ ଏଇଟା ହେଉଛି ଗୋଟେ ଭେଟଘାଟ କାର୍ଯ୍ୟକ୍ରମ। ସମସ୍ତଙ୍କର ଯାହା ମନରେ ଥିଲେ ସେଇଟା ବାହାର କରବାଟା, ସମସ୍ତେ ମିଶିକରି କେନ୍ତା କରି ନିଜର ଭିତରେ କୌଣସି କଥାବାର୍ତ୍ତାର ଆଦାନ ପ୍ରଦାନ ରହିବ। ତାର ସାଙ୍ଗେ ଜୁହାର ବିହାର ଯେନ୍ଟା ଅଛି, ନୂଆଖାଇ ଜୁହାରଟା, ସେଟା ହେଉଛି ବଡ଼କେ ଆଦର ଦେଇକରି ଛୋଟମାନକେ ସ୍ନେହ ଦେବାଟା, ଯେନ୍ଟାକି ବିଗତ ଦିନରେ ଯଦି କିଛି ନିଜ ନିଜର ଭିତରେ ଯଦି କିଛି ମନୋମାଳିନ୍ୟତା ଅଛି ବୋଲେ ସେଟା ଖତମ ହେଇଯାଏସି। ତ ଏଇଭଳିଆ ତିହାର, କୃଷିଭିତ୍ତିକ ତିହାର ନୂଆଖାଇ, ଏଇଟା ଆମର ସମସ୍ତଙ୍କୁ ଏକ କରବା ଲାଗି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏଇଟା କେବଳ ଯେ ଆମର ପଶ୍ଚିମ ଓଡ଼ିଶାରେ ସୀମିତ ହେଇକରି ନେଇ ରହି, ଏଇଟା ଓଡ଼ିଶା ତଥା ଭାରତ ସାରାରେ ଆଜି ଏଇ ତିହାରଟା ମନାଯାଉଛି।
ଏଟା ଆମେ କହେବାକେ ବୋଲେ ନେଇକି ଆମର୍ ସାବିତ୍ରୀବାଇ ମହିଳା ସଂଘ ଯେନ୍ ଆମେ ସଂଘ ଗଢ଼ଲୁ, ତାପରେ ପ୍ରଥମେ ତ ଆମେ କିଛି ନେଇ ଜାନିଥାଇ। ତାପରେ ଆମେ 2-3 ମାସ ହେଲା ପରେ ଭଲସେ ଆମେ କଥାବାର୍ତ୍ତା ସଂଘ ହେଇ ମାସକେ ମାସ ମିଟିଂ ଫିଟିଂ କରି କରି ନେଇକି, ତାପରେ ଯେତେବେଲେ ଆମର ନୂଆଖାଇ ଆସିଲା, ନୂଆଖାଇ ଆସିଲା କି ଆମ ମହିଳାମାନେ ନେଇକି ଗୋଟେ ସର୍ଦା ହେଇକରି ଆମର ମହିଳା ସଂଘକେ ଗୋଟେ ଆଗକେ ନେମା ଆର୍ ଆମେ ଖୁସିର ଦିନ ଗୋଟେ ଆମର ନୂଆଖାଇ ଭେଟଘାଟ ହେମା ବୋଲିକରି ଆମେ ଜଣେଇଥିଲୁ।
ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା, ଲକ୍ଷ୍ୟ ଉପରେ ନିରନ୍ତର ଧ୍ୟାନ ଓ କଠିନ ପରିଶ୍ରମ ଏସବୁ କେମିତି ସଫଳତା ଆଣିଦିଏ ତାର ପ୍ରମାଣ ଦେଇଛନ୍ତି କଟକ ଜିଲ୍ଲା ଚୌଦ୍ୱାର ଝିଅ ରଶ୍ମିତା। କିଛିଦିନ ତଳେ କାଶ୍ମୀରରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆ ୱାଟର ସ୍ପୋର୍ଟସ କାନୋଇଂ ଜାତୀୟ ସ୍ତରର ପ୍ରତିଯୋଗିତାରେ 200 ମିଟର ଓ 500 ମିଟର ବୋଟ୍ ଚାଳନାରେ ଚୌଦ୍ୱାର ନବଗ୍ରହ ସାହିର ଝିଅ ରଶ୍ମିତା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଶ୍ମିତାଙ୍କ ସହ ସିଧାସଳଖ ମଧ୍ୟ କଥା ହୋଇଥିଲେ। ରଶ୍ମିତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଚୌଦ୍ୱାର ନବଗ୍ରହ ସାହି ପୂଜା କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପବ୍ଲିକ ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ବିଷ୍ଣୁଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୀ ସେବକ ସଂଘର ସଭାପତି ଦାମୋଦର ସାହୁ, ପଦ୍ମଶ୍ରୀ ଉଚ୍ଚବ ଚରଣ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାହୁ। ମୁଁ କାୟାକିଂ କ୍ୟାନୋଇଂ ପ୍ଲେୟର ଅଟେ। ବର୍ତ୍ତମାନ ଖେଲୋ ଇଣ୍ଡିଆ ଫାର୍ଷ୍ଟ ୱାଟର ସ୍ପୋର୍ଟସ ଫେଷ୍ଟିଭାଲରେ ଆୟୋଜିତ ହେଇଥିଲା, ମୁଁ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲି, ଯାହାଫଳରେ କି ଆଜି ଆମ ସାହିରେ ମୋତେ ସମ୍ବୋଧନ କରିଥିଲେ। ମୋତେ ବହୁତ ଖୁସି ଲାଗୁଛି କି ଆଜି ଆମ ସାହିରେ ଏତେ ବଡ଼ ପ୍ରୋଗ୍ରାମ ଖାଲି ମୋ ପାଇଁକା ରଖିକି ମୋ ସହିତ ଦେଖା କରିକି ଆଜି ମୋତେ ସମ୍ବୋଧନ ଦେଇଛନ୍ତି। ବହୁତ
ରଶ୍ମିତା ସାହୁ, ଯିଏକି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ଚୌଦ୍ୱାରକୁ ହିଁ ଗର୍ବ ଆଣିଛନ୍ତି, କଟକକୁ ହିଁ ଗର୍ବ ଆଣିଛନ୍ତି। ଏ ସବୁଠୁ ବଡ଼ ଗର୍ବ ଆମର ନବଗ୍ରହ ସାହିର। ରଶ୍ମିତା ସାହୁ ହେଉଛନ୍ତି ନବଗ୍ରହ ସାହିର ଝିଅ ଏବଂ ଆଜି ନବଗ୍ରହ ସାହି ନିଜକୁ ଗର୍ବିତ ମନେ କରୁଛି ଯେ ଆମ ନବଗ୍ରହ ସାହିର ଝିଅ ଆଜି ଭାରତ ବର୍ଷରେ ନାଁ ରଖିଛନ୍ତି ଏବଂ ଆଜି ଆମେ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରିଥିବାକୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ରାଜ୍ୟ ସରକାର ଖେଳକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଫଳରେ ରାଜ୍ୟ ପୋଲିସ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରିଥିଲା ପୋଲିସ ଖେଳକୁଦ। ଏହି ଖେଳକୁଦକୁ ବିଭିନ୍ନ ବର୍ଗରେ ଭାଗ କରି ଭିନ୍ନ ଭିନ୍ନ ଜାଗାରେ ଖେଳକୁ ଅନୁଷ୍ଠିତ କରିଥାଏ। ଚଳିତ ବର୍ଷ 78ତମ କବାଡ଼ି ଓ 10ତମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ କେନ୍ଦୁଝରରେ ଆୟୋଜିତ ହେବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ କେନ୍ଦୁଝର ପୋଲିସ ଚଳିତ 7 ତାରିଖରୁ 13 ତାରିଖ ଯାଏ ଏହି ଖେଳକୁ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଓ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରିଛି, ଯେଉଁଥିରେ ରାଜ୍ୟର 25ଟି ୟୁନିଟ୍ ଏଥିରେ ସାମିଲ ହୋଇଛନ୍ତି। ହ୍ୟାଣ୍ଡବଲ୍ ଷ୍ଟାଡିୟମରେ ଏହି ଖେଳର ଉଦ୍ଘାଟନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
जो मान्यवर मुख्यमंत्री के प्रेरणा रे और ऑनरेबल डीजीपी सर के निर्देश रे ଆଜି 78th kabaddi और 10th handball का आयोजन केउंझर पुलिस द्वारा कराଯାଇଛି। स्टेट पुलिस कबड्डी और हैंडबॉल ର ତାଙ୍କ ଅର୍ଗାନାଇଜିଂ ସେକ୍ରେଟାରୀ ଆପଣ ଜାଣୁଛନ୍ତି କି ଆପଣଙ୍କ ଏସ୍ପି କେଉଁଝର ଅଛନ୍ତି, ତାଙ୍କ ଯୋଗ୍ୟ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇବାକୁ ଯାଉଛି।
8 ବର୍ଷ ହେଲାଣି ଆସୁଛୁ ପାର୍ଟିସିପେଟ୍ କରିବା ପାଇଁ, କିନ୍ତୁ କେନ୍ଦୁଝରରେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଆକୋମୋଡେସନ୍ ଆରମ୍ଭ କରିକି ଗ୍ରାଉଣ୍ଡ, ଲାଇଟ୍, ଡେକୋରେସନ୍ ଏସବୁ ବହୁତ ଉଚ୍ଚ।
78ତମ କବାଡ଼ି ଚାମ୍ପିଅନସିପ୍, ପୁଲିସ ଚାମ୍ପିଅନସିପ୍ ଆଣ୍ଡ 10ତମ ଷ୍ଟେଟ୍ ପୁଲିସ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଆଜି କେଉଁଝରରେ ହେବାକୁ ଯାଉଛି। ଇନଗ୍ରେସନ୍ ଆମର ମାନ୍ୟ ଡିଆଇଜି ସାର୍ ଆସିକି କରିଛନ୍ତି। ଆଜି ସ୍ପୋର୍ଟସର ପରିବେଶରେ ଆପଣମାନେ ସମସ୍ତେ ଆସିଛନ୍ତି, ସେଇଟା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କୁ ପିଣ୍ଡଦାନ ପରମ୍ପରା। ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ଆଜି ତର୍ପଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ନିଜ ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କ ତୃପ୍ତି ପାଇଁ କରାଯାଉଛି ତିଳ ତର୍ପଣ। ସ୍ୱର୍ଗବାସୀ ପିତାମାତାଙ୍କୁ ଶ୍ରଦ୍ଧାରେ ପିଣ୍ଡଦାନ କରୁଛନ୍ତି ପୁତ୍ରମାନେ। ଏଥିପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦେଖିବାକୁ ମିଳିଛି ତର୍ପଣକାରୀଙ୍କ ଭିଡ଼। ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।